ବିକଶିତ ହେବ ତଟବର୍ତ୍ତୀ ଅଞ୍ଚଳ। ଉପକୂଳରେ ଯୋଗାଯୋଗ ବ୍ୟବସ୍ଥାରେ ଆସିବ ଉନ୍ନତି। ସୁଦୃଢ଼ ହେବ ପର୍ଯ୍ୟଟନ ଭିତ୍ତିଭୂମି, ହେବ ଅର୍ଥନୈତିକ ଅଭିବୃଦ୍ଧି। ରାମେଶ୍ବର-ପାରାଦୀପ କୋଷ୍ଟାଲ ହାଇୱେକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପରେ ବଢ଼ିଛି ଉପକୂଳବର୍ତ୍ତୀ ବାସିନ୍ଦାଙ୍କ ଆଶା। ଖୋର୍ଦ୍ଧାର ରାମେଶ୍ୱରଠାରୁ ଜଗତସିଂହପୁରର ପାରାଦୀପ ପର୍ଯ୍ୟନ୍ତ ସମସ୍ତେ ଆଶା ବାନ୍ଧିଛନ୍ତି, ଏହି ଉପକୂଳ ଜାତୀୟ ରାଜପଥ ରାଜ୍ୟର ତଟବର୍ତ୍ତୀ ଅଞ୍ଚଳର କାୟାକଳ୍ପ ବଦଳାଇଦେବ। ସମାଜର ତଳସ୍ତରରୁ ନେଇ କଳକାରଖାନା ପର୍ଯ୍ୟନ୍ତ ସମସ୍ତେ ଲାଭବାନ ହେବେ। ବିଶେଷ କରି ଉପକୂଳ ଅଞ୍ଚଳରେ ଅର୍ଥନୈତିକ ବିକାଶ ସହ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି, ଯାତ୍ରୀ ଓ ମାଲ ପରିବହନ ପାଇଁ ଏହି କୋଷ୍ଟାଲ ହାଇୱେ ଲାଇଫ୍ ଲାଇନ୍ ପାଲଟିବ ବୋଲି ଆଶା ରଖିଛନ୍ତି। ଏଣେ ଏହି ପ୍ରକଳ୍ପରେ ଜମି ହରାଇବାକୁ ଥିବା ହଜାର ହଜାର ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଯଦିଓ ସେମାନେ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି, କିନ୍ତୁ ଜମି ବଦଳରେ ଜମି କିମ୍ବା ଉପଯୁକ୍ତ କ୍ଷତିପୂରଣ ଦେବାକୁ ଏବେଠାରୁ ଦାବି କଲେଣି।
ଏ ପ୍ରୋଜେକ୍ଟ ଦ୍ୱାରା ପ୍ରାୟ ଓଡ଼ିଶାର ପ୍ରାୟ 4-5ଟି ଜିଲ୍ଲାର ଅଧିବାସୀମାନେ ଉପକୃତ ହେବେ, ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଭୁବନେଶ୍ୱର ଏବଂ କଟକ ରାସ୍ତା ଭିତରେ ଯେଉଁ ପ୍ରକାର ଗାଡ଼ି ମଟରର ସଂଖ୍ୟା ବଢ଼ିଲାଣି, ଯେଉଁ ପ୍ରକାର ଜାମ୍ ହେଉଛି, ତାକୁ ମଧ୍ୟ ଏ ରାସ୍ତା ହେବା ଦ୍ୱାରା ବିକଳ୍ପ ଭାବରେ ସେ ସମସ୍ୟାର ସମାଧାନ ହୋଇପାରିବ।
କୋଷ୍ଟାଲ ହାଇୱେ ଆପଣ ଦେଖୁଥିବେ, ବିଶେଷ କରିକି କୋଷ୍ଟାଲ ଏରିଆରେ ରୋଡ଼ କନେକ୍ଟିଭିଟି ଗୁଡ଼ା ଭଲ ନଥାଏ। ତ କୋଷ୍ଟାଲ ହାଇୱେ ହେଲେ ଆମର ଯେଉଁ ମାଛ ଗୁଡ଼ା, ମାଛ ହେଉଛି ଗୋଟେ ପେରିସେବୁଲ୍ ଗୁଡ୍ସ, ଯେଉଁ ମାଛଟା ଆମେ ରପ୍ତାନୀ କରୁଛୁ ବା ଏକ୍ସପୋର୍ଟ ହେଉଛି ବା ଅଲଗା ରାଜ୍ୟକୁ ଯାଉଛି, ସେଇଟା ସ୍ପିଡ଼ ଅପ୍ ହେଇପାରିବ ଆଉ ମାଛଟା ଫ୍ରେଶ୍ ଆଉ ଭଲ କ୍ୱାଲିଟିରେ ପହଞ୍ଚି ପାରିବ। ଯେମିତିକି ଆପଣ ଦେଖିବେ ସାଇକ୍ଲୋ ମାନେ କୋଷ୍ଟାଲ ବେଲ୍ଟ ଗୋଟେ ସାଇକ୍ଲୋନିକ୍ ପନ୍ ଜୋନ୍, ସେଠି ସାଇକ୍ଲୋନ୍ ଟାଇମ୍ରେ ବି ଆମେ ଲୋକମାନଙ୍କୁ ଜଲ୍ଦି ଜଲ୍ଦି ଇଭାକୁଏଟ୍ କରିପାରିବା। ଏମିତି ବହୁତ ଗୁଡ଼ିଏ ପଜିଟିଭ୍ ପଏଣ୍ଟସ୍ ଅଛି।
ଆମେ ଗମନାଗମନ ଭାରତମାଳା ଯିବା ପାଇଁ ସ୍ୱାଗତ କରୁଛୁ, କିନ୍ତୁ ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ବା ସମ୍ପତ୍ତି ଯାଉଛି, ସେମାନେ ପୁରା ଭୂମିହୀନ ହେଲାନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରନ୍ତୁ। ଚାଷୀମାନେ ଦାବି କରୁଛନ୍ତି ଜମି ଯାଉ, ଯଦି ଜମି ଗଭର୍ଣ୍ଣମେଣ୍ଟ ଆଉ କେଉଁଠି ଦେଇଦିଉ, ଜମି ତ ଏମାନଙ୍କର ବିଶେଷ କିଛି ନାହିଁ ନା, ତେଣୁ କିଛି ଜମି ଦେଇଦେଉ, ଅଲଗା ଜମି ଦେଇଦେଉ, ଗଭର୍ଣ୍ଣମେଣ୍ଟ ଦେଇଦେଲେ ବି ଖୁସି ହେବେ।
ସେପଟେ କୋଷ୍ଟାଲ ହାଇୱେକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି, 2015ରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପିପିଲିଠାରେ କୋଷ୍ଟାଲ ହାଇୱେ ସମ୍ପର୍କରେ ଘୋଷଣା କରିଥିଲେ। ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ 450 କିଲୋମିଟର ପର୍ଯ୍ୟନ୍ତ ହାଇୱେ ନିର୍ମାଣ ପାଇଁ ସ୍ୱପ୍ନ ଦେଖାଇଥିଲେ। ଏବେ କିନ୍ତୁ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ପ୍ରକଳ୍ପ ଅନୁମୋଦନ ଓଡ଼ିଶାବାସୀଙ୍କୁ ନିରାଶ କରିଛି। କଂଗ୍ରେସ କହିଛି, କୋଷ୍ଟାଲ ହାଇୱେ ମୂଳ ଲକ୍ଷ୍ୟରୁ ଦୂରେଇ ଯିବା ଉଚିତ ନୁହେଁ। ଜବାବରେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଗୋପାଳପୁର ସଂଯୋଗ ନ ହୋଇ ରାମେଶ୍ୱରଠାରୁ ହେବା ପଛରେ କାରଣ ବିଜେଡି ସରକାର। 15 ବର୍ଷ ଧରି କୋଷ୍ଟାଲ ହାଇୱେକୁ ବନ୍ଦ କରିବାକୁ କିଏ ପ୍ରୟାସ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି।
ଇଏ ପ୍ରାୟ 11 ବର୍ଷ ପରେ କେନ୍ଦ୍ର ସରକାର ଏଇ ଯେଉଁ ଦୁଇଟି ଷ୍ଟ୍ରେଚ୍କୁ ଯେଉଁ ମଞ୍ଜୁରୀ ଦେଇଛନ୍ତି, ଅର୍ଥନୈତିକ ମଞ୍ଜୁରୀ ଦେଇଛନ୍ତି, ଏଥିରେ ପର୍ଯ୍ୟଟନର କୌଣସି ସୁଯୋଗ ରହିବ ନାହିଁ। ଯଦି ରାମେଶ୍ୱରଟାକୁ କୁହାଯିବ କୋଷ୍ଟାଲ ହାଇୱେ, ତାହେଲେ ମୋର କିଛି କହିବାର ନାହିଁ।
ଇଏ ଆଉ ଗୋଟେ ସ୍ୱପ୍ନ। ମୂଳ କଥାକୁ ଡାଇଭର୍ଟ କରିବା ପାଇଁ ଇଏ ହୁଏତ ଏକ ଯୋଜନା ହେଇଥାଇପାରେ ଯେ ହେଡ଼ଲାଇନ୍ ଆଜି କ'ଣ ହେବ, ତାକୁ ଡାଇଭର୍ଟ କରିବା ପାଇଁ, ମେନ୍ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଗୋଟେ ହେଡ଼ଲାଇନ୍ କରାଯାଉ। ଯଦି ଯେଉଁ ଭାବରେ ପ୍ରସ୍ତାବ ଥିଲା, ଯଦି ସେଇ ହିସାବରେ କରାଯାଏ, ତାହେଲେ ଓଡ଼ିଶାର ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା କଥା। କିନ୍ତୁ ତାକୁ ଯଦି ଟ୍ରଙ୍କେଟେଡ଼ କରିଦେବେ, ତାହେଲେ ଲାଭ କିଛି ହେବ ନାହିଁ।
ଓଡ଼ିଶାର କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଓଡ଼ିଶାର କମର୍ସିଆଲ ଡେଭଲପମେଣ୍ଟରେ, ଇକୋନୋମିକ ଡେଭଲପମେଣ୍ଟରେ ଏକ ପ୍ରମୁଖ ଭୂମିକା ନେବ। 15 ବର୍ଷ ବନାମ 2 ବର୍ଷର ଏକ ସମ୍ପୂର୍ଣ୍ଣ ତୁଳନାତ୍ମକ ଚିତ୍ର ବି ଆମେ ପ୍ରସ୍ତୁତ କରିସାରିଛୁ। ସେ ତୁଳନାକୁ ଥରେ ଦେଖିଲେ ଯେଉଁ ବାବୁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ସବୁ କରିଥିଲୁ, ଏମାନେ ଆମ କାମକୁ ନେଇକି ଦେଖାଉଛନ୍ତି ବୋଲି, ସେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ।
ରାମେଶ୍ୱରରୁ ପାରାଦୀପ 163 କିଲୋମିଟର ରାସ୍ତା ପାଇଁ ମୋଟ ବ୍ୟୟ ଅଟକଳ ରହିଛି 8301 କୋଟି ଟଙ୍କା। ନୂଆ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଦେଇ ଯିବ। ପ୍ରକଳ୍ପର ପ୍ରଥମ ପ୍ୟାକେଜରେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ଏବଂ ଦ୍ୱିତୀୟ ପ୍ୟାକେଜରେ କୋଣାର୍କରୁ ପାରାଦୀପ ପର୍ଯ୍ୟନ୍ତ 2 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ଏହାଦ୍ୱାରା ଯାତ୍ରା ସମୟ 2.5 ଘଣ୍ଟା କମିଯିବ। ହାଇୱେରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଯାନବାହନ ଚଳାଚଳ କରିବା ନେଇ ନକ୍ସା କରାଯାଇଛି। Bureau report, OTV.